ଉପସ୍ଥିତ ସମସ୍ତ
ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ଶ୍ରାଦ୍ଧୋତ୍ସବ ବଡ଼ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ସରକାରୀ ହାଇସ୍କୁଲ ପରିସରରେ ନନ୍ଦିନୀ ଦେବୀ ସ୍ମୃତି କମିଟି ବଡ଼ଚଣା ପକ୍ଷରୁ ସରପଞ୍ଚ ପ୍ରତିନିଧି ପ୍ରତାପ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା।
ମିନିଷ୍ଟର ଥିଲେ।
ଏଥିରେ ମୁଖ୍ୟ ଅତିଥି ଭାବେ କବି ରୁଦ୍ରପ୍ରସନ୍ନ ସାମଲ ଯୋଗଦେଇ ନନ୍ଦିନୀ ଦେବୀଙ୍କ ମୁଖ୍ୟମନ୍ତ୍ରୀ କାଳରେ ବହୁ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସମଗ୍ର ନାରୀ ସମାଜ ପାଇଁ ପ୍ରେରଣା ଉତ୍ସ ପାଲଟିଥିଲେ ବୋଲି ଆଲୋଚନା କରିଥିଲେ।
ଏ ମହିଳାଟି
ସମ୍ମାନିତ ଅତିଥି ଭାବେ ଗଦାଧର ଦାସ, ଅଲି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଲତାନ ସୈଫୁଲ୍ଲା ଖାଁ, ମୁଖ୍ୟ ବକ୍ତା ଭାବେ ଯୁବ ଆଇନଜୀବୀ ସମାଜସେବୀ ଆଲୋକ ଜେନା ଯୋଗଦେଇ ନନ୍ଦିନୀ ଦେବୀଙ୍କୁ ଜଣେ ମହିୟସୀ ପ୍ରଶାସିକା ଓ ରାଷ୍ଟ୍ରନୀତିଜ୍ଞ ଭାବେ ଅଭିହିତ କରି ତାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ସମ୍ବିଧାନରେ
ପ୍ରାରମ୍ଭରେ ନନ୍ଦିନୀ ଦେବୀ ସ୍ମୃତି କମିଟି ବଡ଼ଚଣାର ସମ୍ପାଦକ ତଥା ସାମ୍ବାଦିକ ଏକାଦ ସେଠୀ ଯୋଗଦେଇ ପ୍ରାରମ୍ଭିକ ସୂଚନା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସମାଜସେବୀ ସତ୍ୟାନନ୍ଦ ମଲ୍ଲିକ, ଛୁଆପୁଅ ଜେନା, ରତ୍ନାକର ବେହେରା, ଅନନ୍ତ ସେଠୀ, ସାମ୍ବାଦିକ ପ୍ରଦୀପ ମହାରଣା, ନିହାର ରଞ୍ଜନ ସାମଲ ପ୍ରମୁଖ ବହୁ ଯୁବକ ଯୋଗଦେଇ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଯାଜପୁରରୁ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବାଧ୍ୟ ଏବଂ ଏଇଥିପାଇଁ ବାଧ୍ୟ, ଏ ବାଧ୍ୟବାଧକତା ଦିନେ ସ୍ୱେଚ୍ଛାଚାରିତାରେ ପ୍ରମାଣିତ ହଉ। ଯଦି କେବଳ ଏଇ ଲୋକର ଶ୍ରଦ୍ଧାଞ୍ଜଳି ଏବଂ ଜୟନ୍ତୀ ପାଳନ କରାଯାଏ, ତ ମହିଳାମାନେ ପ୍ରକୃତରେ ନିଜକୁ ଭାବିବେ ଆମେ ଗୋଟେ ସମ୍ମାନାସ୍ପଦ ସଂରକ୍ଷଣକୁ ଲାଭ କଲୁ ବୋଲି। ଈଶ୍ୱର କରନ୍ତୁ ସେ ସୁଯୋଗ ଆମ ପିଢ଼ି ଭିତରେ ଆସୁ ବୋଲି ଏବଂ ଯାହାଫଳରେ ଆମେ ଦୁଇ ଜଣ ମହିଳା କି ତିନି।